ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ। ବେଳାଭୂମିକୁ ସଫା କରାଯିବା ସହ ପୁରୀ ରେଳ ଷ୍ଟେସନରେ ପର୍ଯ୍ୟଟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ। ବ୍ରହ୍ମ ବିଭ୍ରାଟର ଦୋଷୀ ସେବକଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ଜମି ବିକ୍ରି ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ। ପହିଲାଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା ଏବଂ ଏଥିସହ ଅନ୍ୟାନ୍ୟ ଖବର। 2015 ନବକଳେବର ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟର ତଦନ୍ତ ଶେଷ ହୋଇ ଏହାର ରିପୋର୍ଟ ଗତ 2017 ମସିହା ଅଗଷ୍ଟ ମାସ 5 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ପେଶ ହୋଇଥିଲା। କମିଟିର ନିଷ୍ପତ୍ତି ଅନୁଯାୟୀ ବାବା ସଚ୍ଚିଦାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ କମିଟି ଗୁରୁବାର ପୂର୍ବାହ୍ନରେ ଆୟୋଜିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସେମାନଙ୍କର ମନ୍ତବ୍ୟ ପ୍ରଦାନ କରିଛନ୍ତି। ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟ ସୃଷ୍ଟି କରିଥିବା 10ରୁ 15 ଜଣ ଦୈତାପତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କମିଟି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ଓ କ୍ଷମତା ପ୍ରଦାନ କରିଛନ୍ତି। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର, ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସମେତ କମିଟିର ସଦସ୍ୟଗଣ ଯୋଗଦାନ କରିଥିଲେ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗ୍ରହଣ କରାଯାଇଥିବା ମୁଖ୍ୟ ପ୍ରଶାସକ ଶ୍ରୀ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ଆସନ୍ତା ଅକ୍ଟୋବର 2 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଷୋଳ ପୂଜାର ନୀତି ନିର୍ଘଣ୍ଟକୁ କମିଟି ଚୂଡ଼ାନ୍ତ କରିଥିବା ବେଳେ ଆସନ୍ତା ପହିଲାଠାରୁ ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ଧାଡ଼ିରେ ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। 100 ଜଣ ମନ୍ଦିର କର୍ମଚାରୀଙ୍କ ସଂଖ୍ୟା କମାଯିବ। ଥାଳି ଗଡୁ ଆଦି ବନ୍ଦ ହେବା, ମନ୍ଦିର ବାହାରେ ଭକ୍ତଙ୍କ ନିମନ୍ତେ ବିଶ୍ରାମ ସ୍ଥଳ କରାଯିବା, ମନ୍ଦିରର ଚତୁଃପାର୍ଶ୍ୱ ରାସ୍ତାରେ କେବଳ ପଦଯାତ୍ରୀ ଓ ଦୁଇ ଚକିଆ ଯାନବାହନ ଚଳାଚଳ କରିବା, ହୁଣ୍ଡିରୁ ଆଦାୟ ହେଉଥିବା ସୁନା ଓ ରୂପା ଆଦିକୁ ପ୍ରତ୍ୟେକ ସୋମବାର ଦିନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଲକରକୁ ପଠାଯିବା, ସୁନାକୁ ସ୍ୱର୍ଣ୍ଣ ବଣ୍ଡରେ ରଖାଯିବା, ଶ୍ରୀମନ୍ଦିରର 18ଟି ସେକ୍ସନକୁ ସଂକୁଚିତ କରି 10ଟି ସେକ୍ସନ କରାଯିବା ଆଦିର ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହିପରି ଶ୍ରୀମନ୍ଦିରର ଦାମୀ, ଅଦରକାରୀ ଓ ବ୍ୟକ୍ତିବିଶେଷଙ୍କ ଦଖଲରେ ଥିବା ଜମିକୁ ବିକ୍ରୟ କରିବା ନିମନ୍ତେ ମଧ୍ୟ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ନିମନ୍ତେ ସୁପାରିଶ ସହ ପଠାଯାଇଛି। ଏହାଦ୍ୱାରା ଜମି କିଣାବିକାରେ ଦୀର୍ଘ ଦିନରୁ ରହିଥିବା ଅଚଳାବସ୍ଥା ଦୂର ହେବାର ଆଶା କରାଯାଉଛି।
ଆଜି ଆମର ପରିଚାଳନା କମିଟି ବୈଠକରେ ମୁଖ୍ୟତଃ ଷୋଳ ପୂଜା ନୀତିର ତାର ଯେଉଁ ନୀତି ସମୀକ୍ଷା କରାହେଇକି ଅନୁମୋଦନ କରାଗଲା, ଯେଉଁ କରାଯିବ, ଯେଉଁଟା ଅକ୍ଟୋବର ମାସ 2ରୁ ଆରମ୍ଭ ହେବ 17 ତାରିଖ ପର୍ଯ୍ୟନ୍ତ। ଆପଣମାନେ ଜାଣିଥିବେ, ଯେଉଁ ୟୁନିଫର୍ମ ପଲିସି କରିକି ମ୍ୟାନେଜିଂ କମିଟି ସରକାରଙ୍କୁ ଦେଇଥିଲେ 2016 ମସିହାରେ, ରାଜ୍ୟ ସରକାରଙ୍କ ସ୍ତରରେ ଗୋଟେ ବୈଠକ କରାହେଇଥିଲା। ସେଥିରେ କେତୋଟି ସଜେସନ୍ ଚାହୁଁଥିଲେ ଚେଞ୍ଜ କରିବା ପାଇଁ। ସେ ପ୍ରସ୍ତାବ ମଧ୍ୟ ଆଜି ଅନୁମୋଦନ କରାଗଲା। ଆଉ ରାଜ୍ୟ ସରକାର ମଧ୍ୟ ଆମକୁ ଆଶ୍ୱାସନ ଦେଇଛନ୍ତି, ମୁଁ ଯେଉଁ ବୈଠକରେ ଯୋଗ ଦେଇଥିଲି ଭୁବନେଶ୍ୱରରେ, କି ପାଖାପାଖି ମାସେ ଦେଢ଼ ମାସ ମଧ୍ୟରେ ଏଇଟା ଅନୁମୋଦନ କରିବେ। ତାଦ୍ୱାରା ଜମି ଯେଉଁ କିଣାର ଯେଉଁ ସ୍ଥାଣୁତା ଆସିଯାଇଥିଲା ମନ୍ଦିର ପ୍ରଶାସନର, ସେଇଟା ତ୍ୱରାନ୍ୱିତ ହେଇପାରିବ। ଯେଉଁ ଜମି ଗୁଡ଼ାକ ଆମର ବିକ୍ରି ହେଇପାରୁନି, ବହୁତ ଦିନ ହେଲା ପଡ଼ିକି ଅଛି, କାରଣ ଗତ ପଲିସି 2003 ମସିହାରେ ହେଇଥିଲା। ଏଟା ରେଟ୍ ରିଭିଜନ ଏଇସବୁ ବିଭିନ୍ନ ଜିନିଷ ଥିଲା, ସେଇଟା କରାହେଇଛି। ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଏହା ନିଆହେଲା। ମୁଁ ଆମର ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ସଭାପତିଙ୍କୁ ଜଣାଇଥିଲି, ଲର୍ନେଡ୍ ଆମିକସ୍ କ୍ୟୁରି ଯେଉଁ ମୋ ପାଖକୁ ଗୋଟେ ବଡ଼ ଚିଠି ଲେଖିଛନ୍ତି, ବଡ଼ ପତ୍ର ଲେଖିଛନ୍ତି, ବହୁତ ତଥ୍ୟ ଚାହିଁଛନ୍ତି ସେ। ଆ ଭିତରେ ସେ ତଥ୍ୟରେ କ'ଣ କ'ଣ ଅଛି, ବହୁତ ଜିନିଷ ଅଛି ଯେଉଁଟାକି ମୁଁ ମିଡ଼ିଆରେ କହିବାକୁ ଚାହୁଁନି। ସେ ବହୁତ ତଥ୍ୟ ଚାହିଁଛନ୍ତି ସେବକମାନଙ୍କ ଉପରେ, ମନ୍ଦିର ଉପରେ, ପରମ୍ପରା ଶାସ୍ତ୍ର ଉପରେ। ସେଗୁଡ଼ା ଆମେ କଲେକ୍ଟ କରିକି ଦେବୁ। ଗୋଟିଏ ତଥ୍ୟ ଚାହିଁଛନ୍ତି ଯେ ସେ ନିଶ୍ଚୟ ହେରିଡିଟାରୀ ରାଇଟ୍କୁ ପ୍ରୋଟେକ୍ଟ କରିବାକୁ ଚାହିଁବେ ଅନରେବୁଲ ସୁପ୍ରିମକୋର୍ଟରେ। ତେଣୁ ସେ ଚାହୁଁଛନ୍ତି ଯେ ପ୍ରତ୍ୟେକ ନିଯୋଗ ଗୋଟେ ଫର୍ମାଟରେ ଅଣ୍ଡରଟେକିଂ ଦିଅନ୍ତୁ ବର୍ତ୍ତମାନ ପ୍ରଶାସନକୁ। ସେ ଅଣ୍ଡରଟେକିଂ ଆମେ ସବୁ ସେବକ ସେବାୟତ ନିଯୋଗମାନଙ୍କଠୁ କଲେକ୍ଟ କରିବୁ, ଯେଉଁଥିରେ ରହିବ କି ଆମେ ପ୍ରତ୍ୟେକ ନିଯୋଗମାନେ ଦେବେ ଯେ ଆମେ ସେବା ପୂଜା ନୀତି ଠିକ୍ ସମୟରେ କରିବୁ, ଏଥିପାଇଁ ଆମେ ଯତ୍ନବାନ ହେବୁ। ଚାରି ପାଞ୍ଚଟା ପଏଣ୍ଟ ଲେଖିଛନ୍ତି ଆଉ ସଜେସନ୍ ବି ଦେଇଛନ୍ତି ଆଉ କ'ଣ ଆଡ଼୍ କରାଯାଇପାରିବ। ଲାଇକ୍ ମନ୍ଦିର ଭିତରକୁ ପ୍ରବେଶ କଲାବେଳକୁ ପରିଷ୍କାର ପରିଚ୍ଛନ୍ନ ଯେମିତି ଶାସ୍ତ୍ରୀୟ ଇଏରେ ଯିବା କଥା ଯିବୁ, ଗୁଟକା ପାନ ମସଲା ଖାଇକି ମନ୍ଦିରରେ ପ୍ରବେଶ କରିବୁନି, ମନ୍ଦିରର କୌଣସି ଯାତ୍ରୀଙ୍କ ଠାରୁ ଜବରଦସ୍ତି କୌଣସି ପ୍ରକାର ଆଦାୟ କରିବୁ ନାହିଁ। ସେ ଚାହୁଁଛନ୍ତି ଏଇସବୁ ଜିନିଷ let it come from the sevaks on their own, so that he will put it before the honourable apex court to save the hereditary rights. ସେଇଟା ଛଡ଼ା ସେ ତାଙ୍କର ମୋତେ କହିଛନ୍ତି ଯେ 2 ନମ୍ବରରୁ 11 ନମ୍ବର ପଏଣ୍ଟ, ଆପଣ ଜାଣିଛନ୍ତି, 3 ନମ୍ବରରୁ 11 ନମ୍ବର ପଏଣ୍ଟରେ ମ୍ୟାନେଜିଂ କମିଟିର ସେତେ ସମସ୍ୟା ନଥିଲା। 2 ନମ୍ବରରୁ 11 ନମ୍ବର ପଏଣ୍ଟର except hereditary right point number 1 ଆଉ amendment to the Jagannath Temple Act, ଏଇଟାକୁ ପ୍ରଶାସନ ତୁରନ୍ତ ଇମ୍ପ୍ଲିମେଣ୍ଟ କରୁ।
ତେଣୁ ଆଜି ପରିଚାଳନା କମିଟି ଏଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ନୀତିଗତ ଭାବେ ନିଷ୍ପତ୍ତି ନେଲା ଏବଂ ଏ ବାବଦରେ ସେବକମାନଙ୍କୁ କନଫିଡେନ୍ସରେ ନେଇ ପର୍ଯ୍ୟାୟକ୍ରମେ ଏଗୁଡ଼ାକ ବହୁତ ଗୁଡ଼ିଏ ଇମ୍ପ୍ଲିମେଣ୍ଟେସନ ଚାଲିଲାଣି। ଆପଣ ଜାଣିଥିବେ, ଆମର ଆଜି ସଂସ୍ଥା ସବ୍ କମିଟିର ଯେଉଁ ଗୋଟେ ଟେମ୍ପୁଲର ଏମ୍ପ୍ଲୟି କମେଇବା ପାଇଁ ଯେଉଁ କମିଟି କରିଥିଲେ, ଆରି ଭିତରେ ଆପଣମାନେ ଜାଣିଥିବେ ପାରାଲେଲି ଆମେ କାମ କରୁଛୁ। ଟେମ୍ପୁଲର ଏମ୍ପ୍ଲୟିଙ୍କ ସଂଖ୍ୟା ଯେଉଁ ଥିଲା, ଆମେ ତାକୁ ପାଖାପାଖି 100 ଜଣ କମେଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଯେଉଁ ଏରିଆରେ ଦରକାର ନାହିଁ, ଆଉଟସୋର୍ସ ଏମ୍ପ୍ଲୟି ବଢ଼େଇବୁ। ତା ଛଡ଼ା ଆକାଉଣ୍ଟିଂ ଆମର ଅନଲାଇନ୍ କାମ ଚାଲିଛି। ଆଉ I card ଏସବୁ ବ୍ୟବସ୍ଥା କରିବା ପାଇଁ ଯେଉଁ ରେଗୁଲେସନ କମିଟି କରିବା ପାଇଁ ଥିଲା, ତାର ବୈଠକରେ ମଧ୍ୟ ଆଜି ରିପୋର୍ଟ ଅନୁମୋଦନ ହେଇଗଲା। ଆଉ ରୋଷଘରର ଯେଉଁ ରେଗୁଲେସନ, ସେଇଟା ମଧ୍ୟ ଆଜି ପ୍ରାୟ ଡିସ୍କସନ ସରିଗଲା, ସେଇଟା ଅନୁମୋଦନ ହେଇଯିବ। ଆଉ ଆନନ୍ଦ ବଜାରରେ ଯେଉଁ ରେଟ୍ ଚାର୍ଟ ଲାଗିବ, ଯେଉଁଟାରେ ଟିକେ କନଫ୍ୟୁଜନ ଥିଲା, ଯେଉଁ ରେଟ୍ ଚାର୍ଟ ଲାଗିଯାଇଥିଲା, କାରଣ ସେଥିରେ ଆଜି ନିଷ୍ପତ୍ତି ନିଆଗଲା ଯେ ପ୍ରକୃତରେ ଏକ୍ସପେରିମେଣ୍ଟାଲି ପ୍ରସାଦ ରୋଷେଇ କରାଯାଏ, ପ୍ରତ୍ୟେକ ଜିନିଷର ଦ୍ରବ୍ୟର ମୂଲ୍ୟକୁ ଆଧାର କରି ତା ଉପରେ ଲେବର ଚାର୍ଜ ଏବଂ ପାରିଶ୍ରମିକ ଏବଂ ଅଲଗା ତାଙ୍କର ଯେଉଁ ମାର୍କଅପ୍, ପ୍ରଫିଟ୍ ମାର୍ଜିନ୍ ରଖିକି ସେଟା ପ୍ରକୃତ ଅନୁଧ୍ୟାନ କରାଯାଏ, ପ୍ରକୃତ କେତେ ହେଉଛି ଆନନ୍ଦ ବଜାରର ଭୋଗର ଦର। ସେଇଟା ଅନୁଧ୍ୟାନ ହେଲା ପରେ ସେଥିରେ ଯାହା ଆସିବ, ସେଥିରେ ମୁଖ୍ୟ ପ୍ରଶାସକକୁ ଅଥରାଇଜ କରାଯାଇଛି, ସେଇ ରେଟ୍ ଚାର୍ଟ ହିଁ ଲାଗିବ। ତେଣୁ ବର୍ତ୍ତମାନ ଯେଉଁ ରେଟ୍ ଚାର୍ଟ ଲାଗିଥିଲା, ସେଥିରେ ମଧ୍ୟ ସୁଆର ମହାସୁଆର ନିଯୋଗର ପ୍ରତିନିଧିମାନେ ରାଜି ଅଛନ୍ତି। କାରଣ ଆମର ଯେଉଁ ଆପଣ ସେଦିନ ଲାଗିଯାଇଥିଲା, ବହୁତ ଲୋକ ଆପତ୍ତି ଉଠାଉଥିଲେ ଏଇଟା ଅଧିକା ଅଛି। ତେଣୁ ଏଇଟା ହେଲା ଯେ ଆମେ ପ୍ରକୃତରେ ଦିନେ କୋଠଭୋଗ ସୁଆରଙ୍କୁ ଲଗେଇକି ନୃସିଂହ ମନ୍ଦିରରେ ରୋଷେଇ କରିବୁ ଅବଢ଼ା, ଚାଉଳର ଦର କେତେ, ଡାଲିର ଦର କେତେ, ପାରିଶ୍ରମିକ କେତେ ଲାଗୁଛି, ଘିଅ, ଏଇଟା ପକେଇ ସେଇଟା କରାଯିବ। ତେଣୁ ସୁପ୍ରିମକୋର୍ଟ କେସ୍ର ଇମ୍ପ୍ଲିମେଣ୍ଟେସନ ବାବଦରେ ଯେହେତୁ ପ୍ରଶାସନ ଆମକୁ ଅଥରାଇଜ କରାହେଇଛି, ଆଟଲିଷ୍ଟ ଧାଡ଼ି ବ୍ୟବସ୍ଥା ଲାଗୁ କରିବା ପାଇଁ 1 ତାରିଖରୁ ଏକ୍ସପେରିମେଣ୍ଟାଲି ଚାଲୁ କରାଯିବ। ଥାଳି ଆଉ ଗରା ଏସବୁ ବନ୍ଦ କରାଯିବ, କିନ୍ତୁ ଏ ଯେଉଁ ଅନ୍ନଦାନ ଆଟିକା ଉପରେ ସେ ସବ୍ କମିଟିର ବୈଠକ କରାଯାଇ ସେବକମାନଙ୍କ ସାଙ୍ଗରେ ଆଲୋଚନା ସରିଛି, ଆଉ ଥରେ କରାଯାଇ ସେ ଯେଉଁ ଘର ଗୁଡ଼ିକରେ ଆମେ କମ୍ପ୍ୟୁଟର ରଖିକି ସେ ପଇସା ଆଦାୟ କରାଯିବ, ସେମାନେ ବି ତାଙ୍କର ଯାତ୍ରୀ ଆଣିବେ, ଏଇଭଳି ଗୋଟେ କରାଯିବ ବୋଲି ସେଇଟା ଆଲୋଚନା କରାଯାଇଛି। ତାପରେ ଆଉ ଗୋଟେ ଥିବ, ଆପଣ ଜାଣିଥିବେ, ଶ୍ରୀମନ୍ଦିର ଚାରିପଟରେ ଆମର ଟଏଲେଟ୍ ବ୍ୟବସ୍ଥା ଏବଂ ମନ୍ଦିରର ପ୍ରବେଶ ଦ୍ୱାର ଖାଲି ରହିବ, ସିଂହଦ୍ୱାର ଅନ୍ୟପଟେ ବାହାରିବେ, ହୋଲ୍ଡିଂ ଏରିଆ କରିବା ପାଇଁ କୁହାହେଲା। ତେଣୁ ଆଜି ଯେଉଁ ବୈଷୟିକ କମିଟି ମଧ୍ୟ ତାଙ୍କର ପ୍ରେଜେଣ୍ଟେସନ କଲେ, ସେମାନେ ଅମୃତସରର ଯେଉଁ ଗୋଲ୍ଡେନ ଟେମ୍ପଲ ଯାଇ ଦେଖିକି ଆସିଥିଲେ କି ମନ୍ଦିର ମେଘନାଦ ପାଚେରୀରୁ ଛାଡ଼ିକି ଯେଉଁ ଗ୍ରୀନ୍ ବେଲ୍ଟ ଅଛି, ସେଟା 12 ଫୁଟ ରଖାଯିବ ଚାରିକର ଯାକ ୟୁନିଫର୍ମଲି। ଯେଉଁଠି ଗ୍ରୀନ୍ ବେଲ୍ଟ ପରେ 18 ଫୁଟ ଚଉଡ଼ାର ଗୋଟେ କଭର କରାଯିବ ଟୋଟାଲ ଯାତ୍ରୀମାନଙ୍କ ଯିବା ଆସିବା ପାଇଁ, that is exclusively pedestrian zone. ବର୍ତ୍ତମାନ ଯେତିକି ଜାଗା ଅଛି, ପେଣ୍ଡିଂ ଫ୍ୟୁଚର ଲ୍ୟାଣ୍ଡ ଆକ୍ୱିଜିସନ, ଯେଉଁଟା ସରକାରଙ୍କର ପ୍ରସ୍ତାବ ଅଛି, ଆହୁରି ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ ଚାରିପଟେ କରାଯିବ। କିନ୍ତୁ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗ୍ରୀନ୍ ଜୋନ୍ ପରେ ଗୋଟେ ଟ୍ରାଫିକ୍ ଜୋନ୍ ରହିବ, ଯେଉଁଥିରେ କି ମୋଟର ସାଇକେଲ, ସ୍କୁଟର ଖାଲି ଯିବା ଆସିବା କରିବ, ଯାହା ଜାଗା ରହିବ। ତାପରେ ଦୁଇଟା ଜାଗାରେ ଟଏଲେଟ୍ର ବନ୍ଦୋବସ୍ତ କରାଯିବ ଆଉ ସେବକମାନଙ୍କ ପାଇଁ ଗାଡ଼ି ରଖିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବ ସେ ଜାଗାରେ। ସେଇଟା ପ୍ରାୟ ଟେକ୍ନିକାଲ କମିଟି, ମୁଁ କହିଛି ଯେତେ ଶୀଘ୍ର ସେଇଟା ଦେବେ, ତାକୁ ଟେଣ୍ଡର କରି ଆମେ କାମ ଆରମ୍ଭ କରିବୁ। And this point will comply one of the honourable Supreme Court direction. ଆମେ ଟଏଲେଟ୍ ବ୍ୟବସ୍ଥା, ତା ଛଡ଼ା ଆମର ଯାତ୍ରୀ ମନ୍ଦିର ଭିତରେ ଯେଉଁ ଗହଳି ହେଉଛନ୍ତି, ବାହାରେ ହୋଲ୍ଡିଂ ଏରିଆ ହେଲେ ସେଇ ହୋଲ୍ଡିଂ ଏରିଆରେ ପାଖାପାଖି 30-40 ହଜାର ଯାତ୍ରୀ ବର୍ଷା ଖରା ସମୟରେ ମଧ୍ୟ ସ୍ପେସ୍ ପାଇପାରିବ। ସେଇଟା ବ୍ୟୁଟିଫାଏ କରାଯିବ ଏକ୍ଜିଷ୍ଟିଂ ଆଭେଲେବୁଲ୍ ସ୍ପେସ୍ ଭିତରେ। ଏସ୍ପିଙ୍କୁ କୁହାହେଇଛି ଧାଡ଼ି ବ୍ୟବସ୍ଥା ଦର୍ଶନ ଆରମ୍ଭ କରିବୁ, କାରଣ ଯଦି ଆମେ ନ କରିବୁ, ଲର୍ନେଡ୍ ଆମିକସ୍ କ୍ୟୁରି କହିକି ଯାଇଛନ୍ତି 3 ସପ୍ତାହ ଭିତରେ ଆସିବେ। ସେଟା କରିଛନ୍ତି 3 ଜଣିଆ ମେମ୍ବର କମିଟି ଏବଂ ଆଇଜି ଆଉ ଏସ୍ପି ଏମାନେ ବସିକି ତାଙ୍କର ପ୍ରସ୍ତୁତ କରିଛନ୍ତି। ସମସ୍ତେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ମୁଖ୍ୟ ଦର୍ଶନ ରହିବ ଆମର ଶ୍ରୀମନ୍ଦିର ଶ୍ରୀଜୀଉଙ୍କୁ, ବାହାରିଲା ପରେ ସେମାନେ ପାର୍ଶ୍ୱ ଦେବାଦେବୀ ଦେଖିବେ। ତେଣୁ ଯେଉଁମାନେ କ୍ୟୁରେ ଯିବେ, ଦେ will do. ମୁଁ ଜାଣିଛି ନିଶ୍ଚୟ କିଛି ନା କିଛି ହବ, but let us start it. Start କଲେ ଜାଣିବ ଆମର କ'ଣ ଅସୁବିଧା ହେଉଛି, we will keep reforming it, କ'ଣ ତାର ଇଏ କରିବା, କାରଣ ସେଇଟା ଦରକାର ହେଉଛି ନିହାତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେଉଁ ଘଟ ପରିବର୍ତ୍ତନର ଯେଉଁ ରିପୋର୍ଟ ଥିଲା, ଘଟ ପରିବର୍ତ୍ତନର ରିପୋର୍ଟ ଆମକୁ, ମୁଁ ଯାହା ଦେଖିଲି, ପୂର୍ବତନ ମୁଖ୍ୟ ପ୍ରଶାସକ ସେ ରିପୋର୍ଟ ଦେଇଥିଲେ ଅଗଷ୍ଟ ମାସ 5 ତାରିଖ 2017ରେ ଦେଇଥିଲେ ସେ ରିପୋର୍ଟଟା, 5th August 2017 ସେ ରିପୋର୍ଟ ଉପସ୍ଥାପନ କରିଥିଲେ। ସେ ରିପୋର୍ଟଟିକୁ ମ୍ୟାନେଜିଂ କମିଟିର ଗୋଟେ 3 ଜଣିଆ କମିଟି କରାହେଇଥିଲା ବାବାଙ୍କ ଚେୟାରମ୍ୟାନସିପ୍ରେ। ସେ ତାଙ୍କ ରିପୋର୍ଟଟି ଆଜି ମଧ୍ୟ 10ଟା 30 ମିନିଟ୍ରେ ଦେଇଥିଲେ। ତଥାପି ଆଜି ଆସିଲେ ମଧ୍ୟ ଆମେ ସେଟାକୁ ଇମିଡ଼ିଏଟଲି, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଜିନିଷ, ତେଣୁ ମ୍ୟାନେଜିଂ କମିଟି ସବୁ ଜିନିଷ ତର୍ଜମା କଲା, ସେ ରିପୋର୍ଟ ଏ ରିପୋର୍ଟ ତର୍ଜମା କରି ଏହା ନିଷ୍ପତ୍ତି ନିଆଗଲା। ଉଭୟ ରିପୋର୍ଟ ଆମର ଶ୍ରୀଜୀଉଙ୍କର ଘଟ ପରିବର୍ତ୍ତନ ଗୋଟେ ସମ୍ବେଦନଶୀଳ ବିଷୟ, ତେଣୁ ଏ ରିପୋର୍ଟ ଗୁଡ଼ିକୁ କେବେ ଆମେ ପବ୍ଲିକ ଡୋମେନକୁ ନେବୁନି। It will remain. ଏଇଟାକୁ ମଧ୍ୟ ଆରଟିଆଇରେ ମାଗିଲେ ବି ଆମେ ଦେବୁନି, ଯେହେତୁ ଏଇଟା ଶ୍ରୀଜୀଉଙ୍କର ନୀତି ଆଉ ପରମ୍ପରା ସହିତ ସମ୍ପୃକ୍ତ। ଘଟ ପରିବର୍ତ୍ତନ ହେଉଛି ସବୁଠାରୁ ଶ୍ରେଷ୍ଠ ନୀତି ହେଉଛି ଶ୍ରୀଜୀଉଙ୍କର, କିନ୍ତୁ ରଥଯାତ୍ରା ହେଲା ଶ୍ରେଷ୍ଠ ପର୍ବ।
ଆଉ ସମସ୍ତ ଘଟ ପରିବର୍ତ୍ତନ ହେଲା ଶ୍ରେଷ୍ଠ ନୀତି, ତେଣୁ ସେଇ ଅନୁସାରେ ଏଇଟା ସର୍ବଜନୀନ କରାଯିବନି। କିନ୍ତୁ ରିପୋର୍ଟକୁ ତର୍ଜମା କରାଯାଇ ଯେଉଁ ଯେଉଁ ସେବକମାନେ ବିଶୃଙ୍ଖଳା କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ଆଜି ପରିଚାଳନା କମିଟି ମୁଖ୍ୟ ପ୍ରଶାସକଙ୍କୁ ଅଥରାଇଜ କଲା। ସେ ରିପୋର୍ଟରେ ଯେଉଁ ନାଁ ଅଛି, ଯେଉଁମାନେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ ଆପଣ ପାଇଯିବେ। ମୁଁ ଏଇଟା ସେ ପାଖାପାଖି ଯେଉଁ ଅଛି, it's more than around 10 to 15 people ଅଛନ୍ତି ତା ଦେହରେ। ସେଟା ମୁଁ ପୁରା ତାକୁ ଆଉ ଥରେ ମୁଁ ତାକୁ ଅନୁଧ୍ୟାନ କରିବି। ତା ଦେହରେ ପୂର୍ବରୁ 2 ଜଣଙ୍କୁ ସସ୍ପେଣ୍ଡ କରାହେଇଥିଲା, ରିଇନଷ୍ଟେଟ୍ କରିଦିଆହେଇଥିଲା, କିନ୍ତୁ pending inquiry completion, now those inquiry would be started. ଏଇଆ ହିଁ ନିଷ୍ପତ୍ତି। ନାଇଁ ନା, ଆଉ ଇନକ୍ୱାରି ନାହିଁ। Now disciplinary proceeding. Now the irregularities committed have been detected. ଘଟ ପରିବର୍ତ୍ତନର ବର୍ତ୍ତମାନ disciplinary proceeding as per the Temple Act 21B ରେ ତାଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ। ମୁଁ ଆପଣମାନେ ବି you should be sensitive to that particular thing. ଘଟ ପରିବର୍ତ୍ତନ ଗୋଟେ ଏମିତି ସେନ୍ସିଟିଭ ଜିନିଷ, we should not discuss more about that. ଆଉ ଆର ସେନ୍ସିଟିଭନେସ୍ ଯୋଗୁଁ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲା ଯେ ଏ ରିପୋର୍ଟଟା ପବ୍ଲିକ କରାଯିବନି। କିନ୍ତୁ ଏଇଟା ପ୍ରକୃତରେ ସତ୍ୟ, କିଛି ବିଶୃଙ୍ଖଳା ହେଇଥିଲା ନିଶ୍ଚୟ। ସେଇ ଯେଉଁ ବିଶୃଙ୍ଖଳିତ ସେବକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମାନେ ଇନକ୍ୱାରି ଆରମ୍ଭ ହେବ 21Bରେ, ଯୋଉଟା 2 ଜଣ ମାତ୍ର ସସ୍ପେଣ୍ଡ ହେଇଥିଲା ଆପଣ ଜାଣିଛନ୍ତି, ଅନ୍ୟମାନଙ୍କ ବିରୁଦ୍ଧରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏ ରିପୋର୍ଟଟି ସବୁବେଳେ ମନ୍ଦିରର ସେଫ୍ କଷ୍ଟଡିରେ ରହିବ। It will not be made public. I make it very clear, ଏଇଟା ବହୁତ ସେନ୍ସିଟିଭ। ସଂସ୍ଥା ସବ୍ କମିଟି, ନୀତି ସବ୍ କମିଟି, ଅର୍ଥ ସବ୍ କମିଟି, ଏଇ ସବୁ ରିପୋର୍ଟ ଗୁଡ଼ିକ ଆଜି ଉପସ୍ଥାପନ କରାଗଲା। ଅର୍ଥ ସବ୍ କମିଟିର ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଆପଣ ଜାଣିଥିବେ ଦୈନନ୍ଦିନ ହୁଣ୍ଡିରେ ଆମର ସୁନା ରୂପା ଆସେ। ଏଇଟା ଆଜି ଯାଏଁ ମନ୍ଦିରର ନାଜିରଖାନାରେ ରହୁଥିଲା, ତାପରେ ବ୍ୟାଙ୍କ ଲକର ଯାଉଥିଲା। ମୋର ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା, ଏଥିରେ ଆମେ ନିଷ୍ପତ୍ତି ନେଇଛୁ ପ୍ରତି ସୋମବାର ଦିନ ଯାହା କିଛି ସୁନା ରୂପା ଆସିଥିବ, ଯଦି ସୋମବାରଟି ଛୁଟି ହେଇଥିବ ତା ପରଦିନ ସବୁ ଯାକ ଆମର SBI ଲକରରେ ଡିପୋଜିଟ୍ କରାଯିବ। ସେଠୁ ଆମର ସମସ୍ତ ସୁନା ରୂପାକୁ we will invest in gold bond, ଯେଉଁଥିରେ କି ଆମେ 2.5% ଋଣ ମଧ୍ୟ ପାଇବୁ। ଆଉ ସବୁବେଳେ 2-3 କିଲୋ ସୁନା ଆମେ ଲକରରେ ରଖିଥିବୁ, କାରଣ ଶ୍ରୀଜୀଉଙ୍କର ବିଭିନ୍ନ ସମୟରେ ରିପେୟାର କାମରେ ଦରକାର ହେବ। ଏଇଟା ହିଁ ମୁଖ୍ୟ ନିଷ୍ପତ୍ତି। ବାକି ଆକାଉଣ୍ଟିଂ ପ୍ରୋସେସ୍ ଭଲ ପ୍ରୋଗ୍ରେସ୍ ହେଇଛି। Entire online account should be ready by February 2019। ସର୍ବସାଧାରଣ ମଧ୍ୟ ଶ୍ରୀମନ୍ଦିରର ଡେଲି କଲେକ୍ସନ ଆକାଉଣ୍ଟ ସବୁ ମଧ୍ୟ ଜାଣିପାରିବେ। ଆଉ ଗୋଟେ ମୁଖ୍ୟ ନିଷ୍ପତ୍ତି ହେଲା, ଆମର ମନ୍ଦିରର ଯେଉଁ ରିଅର୍ଗାନାଇଜେସନ ଚାଲିଛି, ଆମର 18ଟି ସେକ୍ସନ ଥିଲା ମନ୍ଦିର ଅଫିସରେ ଉପରୁ ତଳ ଯାଏ। ଆପଣ ଦେଖିଥିବେ ବାୟୋମେଟ୍ରିକ ଆଟେଣ୍ଡାନ୍ସ ଲାଗିଲା। ଏବେ 18ଟି ସେକ୍ସନକୁ ସଂକୋଚ କରି 10ଟି ସେକ୍ସନ କରାଯିବ। ଯେଉଁ ଆଡ଼େ ସାଡ଼େ ବସୁଛନ୍ତି ସମସ୍ତେ ଗୋଟେ ଜାଗାରେ ବସିବେ, ଆଉ ଇ ଅଫିସ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ। ମନ୍ଦିର ପ୍ରଶାସନ ନୀତିଗତ ଭାବରେ ନିଷ୍ପତ୍ତି ନେଇଥିଲା କାର୍ଯ୍ୟକାରୀ କରିବା ପାଇଁ। ଆମେ ଅପେକ୍ଷା କରିଥିଲୁ ଲର୍ନେଡ ଆମିକସ୍ କ୍ୟୁରିଙ୍କର ଭିଜିଟ୍ ପାଇଁ। ଲର୍ନେଡ ଆମିକସ୍ କ୍ୟୁରି ଭିଜିଟ୍ କରି ଗଲା ପରେ ତାଙ୍କର ମତାମତ ଲିଖିତ ଆକାରରେ ମୋତେ ଜଣାଇଛନ୍ତି। Except point number 1 and point number 12, rest ନିଷ୍ପତ୍ତି ଗୁଡ଼ିକୁ ଇମିଡିଏଟଲି କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସେ।
2ରୁ 11 ପଏଣ୍ଟ ପର୍ଯ୍ୟନ୍ତ।
9ଟି, ହଁ, ମାନେ 10ଟି, ଖାଲି 1 ନମ୍ବର ଆଉ 12 ନମ୍ବରଟି ରହିବନି। 2 ଟୁ 11 ନମ୍ବର ପାଇଁ ଆଜି ମ୍ୟାନେଜିଂ କମିଟି ଅଥରାଇଜ କଲା ଏଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତା ଦେହରୁ କେତେ ଗୁଡ଼ିକର ଆପଣ ଯୋଉ କହୁଛନ୍ତି କାର୍ଯ୍ୟକାରୀ ହେଇନି ବୋଲି ନାହିଁ, ସବୁ ଚାଲିଛି କାମ ପାରାଲାଲି। ମୁଁ ଯୋଉ କହିଲିନି।
ବୋର୍ଡ ଲଗେଇଛନ୍ତି ସେବକ ଆଜି ମ୍ୟାନେଜିଂ କମିଟି ଚାଲିଛି, ଆଜି ବି ଥାଳି ପଡ଼ିଛି ସେଠି।
ସେଇଟା ହେଇନି ନା, ଏଇଟା 2 ନମ୍ବର ପଏଣ୍ଟଟା ମୁଁ କହିଲି। ଆମେ ଆଗରୁ ନିଷ୍ପତ୍ତି ନେଇଥିଲୁ 3 ନମ୍ବରରୁ 11 ନମ୍ବର। ଆଜି 2 ନମ୍ବରଟା ନିଷ୍ପତ୍ତି ଯୋଉ ଆମିକସ୍ ଲର୍ନେଡ ଆମିକସ୍ କ୍ୟୁରି ଚିଠି ଆସିଲା ପରେ ଆଜି ନିଷ୍ପତ୍ତି ନେଲା 2 ନମ୍ବରରୁ 11 ନମ୍ବର।
କେହି କାଲିଠୁ ଥାଳି
ନାଇଁ, ଆମେ ଦିନ ଧାର୍ଯ୍ୟ କରିବୁ। ସେଟାର ଗୋଟେ ରେଗୁଲେସନ ପାଇଁ ଗୋଟେ ସବ୍ କମିଟି କରାହେଇଛି। ଥାଳି ଦକ୍ଷିଣା ଆଦାୟ ମନ୍ଦିରରେ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯିବ। ଆଉ ଅନ୍ନଦାନ ଆଟିକା ଉପରେ ରେଗୁଲେସନର ନିଷ୍ପତ୍ତି ମୁଁ ନେକ୍ସଟ ୱିକ୍ରେ ଆସିଲେ I will take a final decision how we control that. କିନ୍ତୁ ସେଇ ଯେଉଁ ମନ୍ଦିର ଅଫିସ ଭିତରେ ଯାହା କିଛି ଆଦାୟ ହେଉଛି, ଏଟା ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ରସିଦ ବ୍ୟବସ୍ଥାରେ ମନ୍ଦିରକୁ ଆସିବ। ସେଥିରୁ କ'ଣ ପାଇବେ ସେମାନେ, କ'ଣ ନ ପାଇବେ, ସେଟା ମ୍ୟାନେଜିଂ କମିଟି ପରବର୍ତ୍ତୀରେ ନିଷ୍ପତ୍ତି ନେବ।
ଶ୍ରୀମନ୍ଦିର ଭିତରେ 22 କବଚ ହଉ, ମୁକ୍ତି ମଣ୍ଡପ ହଉ, ସବୁ
ଆଚ୍ଛା, ଆଉ ଗୋଟେ ଭଲ ମୁଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଭୁଲିଗଲି କହିବା ପାଇଁ। ଆପଣ ଜାଣିଛନ୍ତି ଆମର ମନ୍ଦିରରେ ଗୋଟିଏ ହୁଣ୍ଡି ଅଛି। ସେ ଯୋଉ ଲର୍ନେଡ ଆମିକସ୍ କ୍ୟୁରି ଆସିଲା ପରେ ସେ ପ୍ରସ୍ତାବ ଦେଇଛନ୍ତି, ଯେହେତୁ ଦାନ ଦକ୍ଷିଣା ମନ୍ଦିରରେ ବନ୍ଦ ହେଇଯିବ, 4ଟି ହୁଣ୍ଡି ଲଗେଇବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଆଜି ଆମର ନିଷ୍ପତ୍ତି ହେଲା, ସେବକ ମେମ୍ବର ଭିତରୁ ଆମର ଶ୍ରୀଯୁକ୍ତ ରାମଦାସ ମହାପାତ୍ର ଆଉ ଶ୍ରୀଯୁକ୍ତ ମାଧବ ପୂଜାପଣ୍ଡା, କଲେକ୍ଟର, SP ଆଉ ଆଡମିନିଷ୍ଟ୍ରେଟର ନୀତି, ସେମାନେ କାଲି ସନ୍ଧ୍ୟାରେ ମନ୍ଦିରର ପରିସର ଅନୁଧ୍ୟାନ କରି ଯେଉଁ 4ଟି ଜାଗାରେ ହୁଣ୍ଡି ଲାଗିପାରିବ ସେ 4ଟି ଜାଗା ଅନୁଧ୍ୟାନ କରିକି ମୁଖ୍ୟ ପ୍ରଶାସକକୁ ଦେଲେ ମୁଁ ଅନୁମୋଦନ କରିବି। 4ଟି ଜାଗାରେ ହୁଣ୍ଡି ଲାଗିବ ଆଉ ପିଣ୍ଡିକା ତ ବନ୍ଦ ହେଇଯିବ। କିନ୍ତୁ ଗୋଟେ ପରମ୍ପରା ଅଛି, ଯେଉଁମାନେ ଯାତ୍ରୀମାନେ ଆସନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କଲା ପରେ ସେଇ ସମୟରେ କିଛି ମଧ୍ୟ ଦାନ ଦିଅନ୍ତି। ସେଇ ଜାଗାରେ ଦୁଇଟି ଜାଗାରେ ଦାନ ବାକ୍ସ ଲାଗିବ, ଗୋଟେ ଭିତର କାଠ ପାଖରେ, ଗୋଟେ ବାହାର କାଠ ପାଖରେ। ଏକ୍ଜାକ୍ଟଲି କୋଉ ଡିଜାଇନ ଆଉ ଭଲ ଡିଜାଇନର ହୁଣ୍ଡି କରାଯିବ, ଯୋଉଥିରେ କି ତାକୁ ଦେଖିଲେ ବି ଲୋକ କହିବ ଯେ ଏଇଟା ହୁଣ୍ଡି ବକ୍ସ, ହୁଣ୍ଡି, ମୁଁ ଏଇଟାରେ ପଇସା ଦେବି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ଚାରିଟା ହୁଣ୍ଡି, ଦିଟା ଦାନ।
ଦାନ ବାକ୍ସ ଏଇଆ ଲାଗିବ। ସମ୍ପୂର୍ଣ୍ଣ ଭାବରେ ଦାନ ଦକ୍ଷିଣା ମନ୍ଦିର ଭିତରୁ ବନ୍ଦ। ଏଥିରେ ମୁଁ ସ୍ପଷ୍ଟ କରିଦେଉଛି, ଯେବେଠୁ ଲାଗୁ ହବ ଆମେ କହିବୁ, ସେଇ ଦିନଠୁ ବନ୍ଦ କରାଯିବ। ଏକ୍ସପେରିମେଣ୍ଟାଲି 1 ତାରିଖରୁ ସେଇଟା ଆରମ୍ଭ କରିବୁ। ସବୁ ଜିନିଷ ଆପଣମାନେ ସମସ୍ତେ ବି ଜାଣିବା ଦରକାର, 800 ବର୍ଷର ପରମ୍ପରା ଚେଞ୍ଜ ହେବାକୁ ଯାଉଛି। ଆପଣମାନେ କହିଦେବେ ଯେ କାଲି କରିଦିଅନ୍ତୁ, ପରଦିନ କରିଦିଅନ୍ତୁ। ବିଭିନ୍ନ ସମୟରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଆଲୋଚନା ଚାଲିଛି। ଆପଣ ଦେଖିଥିବେ, ମୁଁ ଆ ବିଷୟରେ କେତେ ମିଟିଂ କରି ମାନେ ସମସ୍ତଙ୍କ ସାଙ୍ଗରେ ଆଲୋଚନା ଜାରି ରଖିଛି, ଯେମିତିକି it should be seamless transition to a new system, କୌଣସି ପ୍ରକାର ଯେମିତି ଅନନେସେସରି ଅସୁବିଧା ଇଏ ହେଉନି। ଆଉ ସେବକମାନେ ଯଦି, ମୁଁ ତ ନିଜେ କହୁଛି, ଲର୍ନେଡ ଆମିକସ୍ କ୍ୟୁରି କହିଛନ୍ତି, ସେବକଙ୍କ ସଂଖ୍ୟା ଉପରେ ମୁଁ ଗୁରୁତ୍ୱ ଦେଉନି ବର୍ତ୍ତମାନ। ସେ ଅଟୋମେଟିକ୍ ଯଦି ସେବା ପୂଜା ଠିକଠାକ କରିବେ, ସେଥିରେ ଯୋଉଟାକି ମେନ୍, ମାନେ ମେନ୍ ସମସ୍ତଙ୍କ ସେବକର ମୁଖ୍ୟ ଡର କ'ଣ? ହେରିଡିଟାରୀ ରାଇଟ୍ସ ହଟିଯିବ, ଆମ ସଂଖ୍ୟା କମିଯିବ, ସେଇଟା। ତେଣୁ ସେଇଟା ଉପରେ ଯାହା ମାନ୍ୟବର ଅଦାଲତ ଅର୍ଡର ଦେବେ ଫାଇନାଲି ତାଙ୍କ ରିପୋର୍ଟ ଉପରେ, ସେଇ ଅନୁସାରେ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେବ। ମନ୍ଦିରର ପରିସର ଭିତରେ କୌଣସି, କାରଣ ସେ ନିଜେ ଯୋଉ ଉପସ୍ଥିତ ଥିଲେ ସେବକମାନଙ୍କ ସାଙ୍ଗରେ, ଆମର ଯୋଉ 3.5 ଘଣ୍ଟା, 3 ଘଣ୍ଟା 40 ମିନିଟ୍ ବୈଠକ ହେଇଥିଲା, ବହୁତ ସେବକମାନେ ମଧ୍ୟ ସେଇଟା ପ୍ଲିଡ୍ କରିଥିଲେ। ସେ କହିଲେ, "Let me observe you for 2 to 3 months." 3 ମାସ ଦାନ ଦକ୍ଷିଣା ବନ୍ଦ, let me
ହୁଣ୍ଡିରେ ବି ସଂଶୋଧନ ଆସିବା ଦରକାର, ହୁଣ୍ଡି ଆଦାୟ, ହୁଣ୍ଡି ଗଣତି ଯୋଉଟା।
ସେଇଟା ବି ଆଜି ନିଷ୍ପତ୍ତି ହେଇଯାଇଛି। ହୁଣ୍ଡି ଗଣତି ପାଇଁ ରେଗୁଲେସନ ହେଇଯିବ। ଏଣ୍ଟାୟାର କଲେକ୍ସନ, ହୁଣ୍ଡି ଗଣତି would be under CCTV footage. ସେ CCTV footage would be linked to my mobile phone so that I can see it live any time. ହୁଣ୍ଡି ଗଣତି ଟାଇମ୍ରେ ଆମେ ବି ହୁଣ୍ଡିର ଆଦାୟ ଅର୍ଥ ମଧ୍ୟ ବାହାର ଯେଉଁ ବୋର୍ଡରେ ମଧ୍ୟ ସର୍ବସାଧାରଣ ଜଣେଇଦେବୁ। ଆଜିର ହୁଣ୍ଡିର ଅର୍ଥ ପେପରରେ ତ ତାର ଦିନ ପ୍ରାୟ ବାହାରୁଛି, କିନ୍ତୁ ଲାଇଭରେ ମଧ୍ୟ ଜଣାଇ ପାରିବୁ ଯେ ଏଇ ଜାଗାରେ ହୁଣ୍ଡି ଗଣତି ଚାଲିଛି, ଯେମିତି ଆପଣ ଅଲଗା ମନ୍ଦିରରେ ହେଉଛି, ସେଇଟା କରିବେ। ସେଇଟା ଉପରେ ଆଜି ଆମର ଗୋଟେ ସେଇ ଯୋଉ ଗଜପତିଙ୍କ ଚେୟାରମ୍ୟାନସିପରେ କମିଟି ହେଇଥିଲା, ସେ କାମଟାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଗୋଟେ ସବ୍ କମିଟି କରାଗଲା। ସେଥିରେ ମୁଁ ଅଛି ଅଧ୍ୟକ୍ଷ, Endowment Commissioner, Additional Secretary Law ଆଉ ଆମର law officer is the convener. ତାଙ୍କୁ କୁହାହେଇଛି, ଆସନ୍ତା ମାସ 10 ତାରିଖ ସୁଦ୍ଧା ଆମେଣ୍ଡମେଣ୍ଟର ପ୍ରପୋଜାଲ ଫାଇନାଲ କରିକି ଗଜପତି ମହାରାଜଙ୍କୁ ଦେଲେ ସେ ମେନ୍ ସବ୍ କମିଟି ଡାକିବେ, ଯୋଉଦ୍ୱାରା will be file, ଆମକୁ ଆଫିଡେଭିଟ୍ ଫାଇଲ୍ କରିବାକୁ ଅଛି ଅନରେବୁଲ ସୁପ୍ରିମକୋର୍ଟରେ। Learned amicus curiae has directed us to file affidavit by 2nd of October. ତେଣୁ ଆମେ ଏବେ କିଛି ପ୍ରସ୍ତାବ ଦେବୁ ପରେ, କାରଣ amendment is not in our hand. ଆମେ ଯାହା ପ୍ରସ୍ତାବ କରି ରାଜ୍ୟ ସରକାରଙ୍କୁ ଦେବୁ, ଏଇଟା ରାଜ୍ୟ ସରକାର ତର୍ଜମା କରି ଆସେମ୍ବଲିରେ ପଡ଼ିବ, ଲ ପାସ୍ ହେବ। ତେଣୁ ଏଇଟା ମଧ୍ୟ ଆଜି ଫାର୍ମ ଅପ୍ ହେଇଯାଇଛି। ମୋର ବିଶେଷ ଭାବରେ ଇଏ ଯୋଉ ତ୍ୱରାନ୍ୱିତ ଇଏରେ ଆମେ କରୁଛୁ, କାରଣ କୋର୍ଟର ଆଦେଶର ଅବମାନନା ହେବ। ତେଣୁ ମୁଁ ଭାବୁଛି ସମସ୍ତେ ଏଥିରେ ସହଯୋଗ କରିବେ, ଏଇଟା ଶାନ୍ତି ଶୃଙ୍ଖଳା ସହିତ ଇମ୍ପ୍ଲିମେଣ୍ଟ ହେଇପାରିବ। ହଁ, ଏଇଟା ଏବେ ଆସିନି। ଆଜି ଆମେ ରେକମେଣ୍ଡ କଲୁ। 2016 ମସିହାରେ ରାଜ୍ୟ ସରକାର ଦେଇଥିଲେ। ରାଜ୍ୟ ସରକାର ଗୋଟେ ମିଟିଂ ଡାକିକି କେତେ ଗୁଡ଼ା ସଜେସନ କଲେ, ତା ଦେହରେ କେତେ ଗୁଡ଼ା ଚେଞ୍ଜେସ୍ କଲେ। ସେ ଚେଞ୍ଜେସ୍ର ମୁଖ୍ୟ ଆଧାର ହେଉଛି, ଯେଉଁମାନେ ଜମି ଦଖଲରେ ଅଛନ୍ତି ସେବକମାନେ କି କ'ଣ, ତାଙ୍କର ଘର ବାରି ପାଇଁ ମାତ୍ର 10 ଡିସିମିଲ ଦିଆଯିବ। ରେଷ୍ଟ ଜମି would be, if they want, they will have to pay at the benchmark value or the average highest sale ତାପରେ ଯାହା ହେଇଥିବ, ସେଇଟା ଗୋଟେ। ଦ୍ୱିତୀୟ ହେଲା, 1927 ମସିହା ପୂର୍ବରୁ ଯେଉଁମାନଙ୍କର ରେକର୍ଡରେ ଥିବ ଜମିରେ, they will be covered under the same rate as sevaks, କାରଣ ସବୁ old occupants of the temple land. Beyond that ଯେଉଁମାନେ ଜମି ରଖି ଆଉ those who have taken land, ଯେଉଁମାନେ ବ୍ୟବହାର କରୁଛନ୍ତି commercial purposes, they will give at the benchmark value ଯେଉଁଟା ଅଛି ଆମର। ସେମାନଙ୍କୁ ଆଉ ଯେ କନସେସନାଲ ରେଟ୍ରେ ଦିଆଯିବନି। 2003ର ୟୁନିଫର୍ମ ପଲିସିରେ ଯେଉଁ ଦର ଗୁଡ଼ା ଥିଲା, ସେଟା ଦ୍ୱିଗୁଣିତ କରାଗଲା। ଏଇ ଯୋଉ ଗୋଟେ ଯୋଉଟା ଥିଲା 2 ଲକ୍ଷ, ସେଟା 4 ଲକ୍ଷ, ଯୋଉଟା 4 ଲକ୍ଷ 8 ଲକ୍ଷ, ଆଉ ଗୋଟେ 3.5 4 ଲକ୍ଷ, ଯୋଉଟା 9 ଲକ୍ଷ। ଏକ୍ଜାକ୍ଟଲି ମୋ ଇଏ ଗୁଡ଼ା ମନେ ନାହିଁ, ସେଗୁଡ଼ା ସବୁ ବଢ଼ାଗଲା, କାରଣ ଏବେ ଆ ଭିତରେ ବହୁତ ପରିବର୍ତ୍ତନ ହେଇଛି। ଆଉ ଗୋଟେ ଯୋଉଟା ଓପନ ଲ୍ୟାଣ୍ଡ ଆମର ଅଛି, ଯୋଉ ଜାଗାରେ we are expecting that ଲୋକ ପୋଟେନ୍ସିଆଲି ତାକୁ ଏନକ୍ରୋଚ୍ କରିବେ, ଇଏ କରିବେ, we can put it to auction, open auction. Open ଅକ୍ସନରେ ଯାହା ଆସିବ, ସ୍ପେଶାଲି ଖୋର୍ଦ୍ଧା ଏରିଆରେ ଆମର ଜମି ଗୁଡ଼ାକ ଏନକ୍ରୋଚ୍ ହେଉଛି, so that temple gets back its right money.
ଅତିଥି ହେଉଛନ୍ତି ଆମର ଭଗବାନ ସଦୃଶ। ଅତିଥି ଦେବ ଭବ ବାକ୍ୟକୁ ପାଥେୟ କରି ଆଗକୁ ବଢିବାର ପ୍ରତିଶ୍ରୁତି ପ୍ରଦାନ କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ସେପ୍ଟେମ୍ବର 27 ତାରିଖ ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ପୁରୀକୁ ଆସିଥିବା ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ପୁରୀ ରେଳ ଷ୍ଟେସନଠାରେ ପାରମ୍ପରିକ ରୀତିରେ ଫୁଲ ଚନ୍ଦନ ଦିଆଯାଇ ସ୍ୱାଗତ କରାଯାଇଛି। ଏହି ଅବସରରେ ପାରମ୍ପରିକ ଘୋଡ଼ାନାଚ ଆଦିର ମଧ୍ୟ ଆୟୋଜନ କରାଯାଇଥିଲା।
जगन्नाथपुरी धाम, ये धाम आप आएंगे, आप दर्शन करेंगे, आपको परम आनंद की प्राप्ति होगी। स्वयं भगवान श्री कृष्ण यहाँ पर आपको दर्शन दे रहे, कृपा दे रहे हैं, आपको आना चाहिए।
संगीता बनर्जी है, कलकत्ता से आए हैं। Thank you so much. हम लोग आके इतना अच्छा welcome मिला तो बहुत अच्छा लग रहा है। तो आप लोगों को बहुत सारा thanks. और मेरे मम्मी को भी वो आरती वारती किया गया हुआ है, तो फिर मेरे मम्मी के इतना अच्छे से स्वागत करने के लिए और भी बहुत सारा thanks. आप लोगों का ये प्रोग्राम बहुत ही अच्छा हो रहा है। उड़ीसा टूरिज्म का बहुत ही अच्छा है। हम लोगों को अभी भी बहुत सारा हेल्प भी मिला है। Thank you so much.
ବିଶ୍ୱ ପର୍ଯ୍ୟଟନ ଦିବସର ପ୍ରତ୍ୟୁଷରେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିକୁ ସଫେଇ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ହୋଟେଲ ମାଲିକ ସଂଘ, ଲାଇଫ ଗାର୍ଡ, ଫଟୋଗ୍ରାଫର ଆସୋସିଏସନ, ଚକ୍ରତୀର୍ଥ ବିକାଶ ପରିଷଦ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାଗଣ ସାମିଲ ହୋଇ ଚକ୍ରତୀର୍ଥ ବେଳାଭୂମିରେ ସଚେତନାମୂଳକ ସଫେଇ କାର୍ଯ୍ୟ କରିଥିଲେ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ବିଜୟ କୁମାର ଜେନା ଏହି ସଫେଇ ଓ ସ୍ୱାଗତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଗୋଟେ ଆମେ ଯାଇଥିଲୁ, ସେ ତାର ଏକ୍ସପିରିଏନ୍ସ ଅଲଗା ଲୋକଙ୍କୁ କହିଲେ ସେମାନେ ଆମ ପାଖକୁ ଆସିପାରିବେ ଯେ ପୁରୀରେ ବହୁତ ଭଲ ଲୋକ, ଭଲ ବ୍ୟବହାର କଲେ। ଏଇଠି ଆମର ଲାଇଫ ଗାର୍ଡର ସବୁଠି ଦରକାର। ଆମେ ସେଥିପାଇଁ ଗୋଟେ ଲିଫଲେଟ୍ ମଧ୍ୟ କରିଛୁ ଯେ ଯୋଉ ଟୁରିଷ୍ଟ ସବୁ ହୋଟେଲିୟର୍ସକୁ ଦଉଛୁ ଏବଂ ଟୁରିଷ୍ଟକୁ। ପୁରୀଟାକୁ ଆଜି ସେପ୍ଟେମ୍ବର 27, ସବୁ ବର୍ଷ ଭଳି ଆମେ ପର୍ଯ୍ୟଟନ ଦିବସ ପାଳନ କରୁଛୁ। ସେଥିରେ ଆମେ ପୁରୀ କୋଣାର୍କରେ ବି ପାଳନ କରୁଛୁ। କୋଣାର୍କରେ ଏଇ ଯେଉଁ ଛୁଆ ପିଲା ଲୋକମାନଙ୍କୁ ଆୱାର କରିବା ପାଇଁ ମଧ୍ୟ ସେଠି ଗୋଟେ ଆର୍ଟ କମ୍ପିଟିସନ୍ କରାଯାଉଛି। ସବୁ ଟୁରିଷ୍ଟଙ୍କୁ ଫୁଲ ତୋଡ଼ା ଦିଆହେଇ, ଫୁଲ ଆମର ଟ୍ରାଡିସନାଲ ଯେମିତି ଚନ୍ଦନ ସିନ୍ଦୁର ଦିଆହେଇ ତାଙ୍କୁ welcome କରାଯାଉଛି। ତା ସହିତ ଶଙ୍ଖ ଧ୍ୱନି ଏବଂ ବାଜା ଫାଜାରେ ମଧ୍ୟ ତାଙ୍କୁ କରାଯାଇଛି। ମୁଖ୍ୟ ଆଭିମୁଖ୍ୟ ହେଲା ଯେ ପୁରୀର ବର୍ତ୍ତମାନ ବିଚ୍ କ୍ଲିନ୍ଟା ହେଲା ନିହାତି ଦରକାର। ଆମର ସଫାସୁତୁରା ପୁରୀର ବିଚ୍ କ୍ଲିନ୍ ନୁହଁ, ସବୁଆଡ଼େ ସଫାସୁତୁରା ଦରକାର। ଏବଂ ଆତିଥେୟ ମାନେ ଆମେ ଯେମିତି ଆତିଥେୟ ଦେବାରେ ଆଗରୁ ଥିଲା ଆମର ଟ୍ରାଡିସନ୍, ସେଇ ହିସାବରେ ଯେଉଁ ଟୁରିଷ୍ଟ ଆସିବେ ସେମାନଙ୍କୁ ଯେମିତି ଆମେ ବ୍ୟବହାର ଠିକ୍ କଲେ ସେ ଆହୁରି ଯାଇକି ଆମର ପ୍ରଚାର ପ୍ରସାର କରିପାରିବେ, ସେଇ ଉପରେ ଧ୍ୟାନ ଦିଆଯାଇଛି। ଚଳିତ ବର୍ଷର digital tourism and digital transformation, କିନ୍ତୁ ତା ସହିତ ମଧ୍ୟ ଆମେ ଆମର ଟ୍ରାଡିସନାଲରେ ବି ଦେଉଛୁ। ଯେହେତୁ ବିଚ୍ କ୍ଲିନିଂ ଆଜି ପ୍ରାୟ 200 ଲୋକ ସେଠି ପେଣ୍ଠକଟା ପଟେ ବିଚ୍ କ୍ଲିନ୍ କରିଥିଲେ। ଆମର photographer association, life guard association, hotel association, Lions club, Puri club ସମସ୍ତେ ସେଥିରେ, ରୋଟାରୀ କ୍ଲବ୍ ସମସ୍ତେ ରହିକି ମଧ୍ୟ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ ସେଠି କରାଯାଇଥିଲା। ଆମେ ଗୋଟେ ଲିଫଲେଟ୍ ବି ଟୁରିଷ୍ଟକୁ ଦେଉଛୁ, ଯେଉଁଥିରେ କି ଆମର ହେଇଛି କ'ଣ ନା ସବୁ ପ୍ଲାଷ୍ଟିକ୍ ୟୁଜ୍ ନ କରିବା ପାଇଁ। ଏବଂ ତା ସହିତ ହେଇଛି ଆମେ ପୁରୀରୁ କୋଣାର୍କ ଏବଂ ପୁରୀରୁ ସାତପଡ଼ା ମଧ୍ୟ ଦେଉଛୁ tourist facility, tourist police facility ଦେଇଛୁ। ବହୁତ ବେଳେ ଲୋକ ତ ମାନେ ଠକାମିର ଶିକାର ହେଇ ଆମକୁ ଆସି କହୁଛନ୍ତି। ତେଣୁ ଆମେ ଏଥିରେ ଲୋକଙ୍କୁ ଅନୁରୋଧ କରୁଛୁ, ଯଦି ସେମିତି କୌଣସି ପ୍ରକାର ଅସୁବିଧା ହୁଏ, ସେମାନେ ପୋଲିସର 100 ଯେଉଁ ଅଛି ନମ୍ବର, ସେଥିରେ ଡାଏଲ୍ କଲେ ତୁରନ୍ତ ପଦକ୍ଷେପ ନିଆଯାଇପାରିବ।
ବେଆଇନ ଭାବେ ମଦ ବିକ୍ରି କରିବା ଅଭିଯୋଗରେ ଅବକାରୀ ପୋଲିସ 10 ଜଣ ମଦ ବେପାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ମାଟିତୋଟାର ବୁଲୁ ଦାସ ଓ ଗୁଡୁ ଦାସ ଏବଂ ସାତପଡ଼ାର ଧଡୁ ଭୋଇ, ଓକିଲ ଭୋଇ, ଦାଶରଥୀ ଭୋଇ ଓ ସିରିଆ ଭୋଇ। ଅଭିଯୁକ୍ତମାନଙ୍କୁ ସାତପଡ଼ାର ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ସେମାନଙ୍କଠାରୁ 20 ଲିଟର ମଦ, 100 ଲିଟର ପୋଚ, 100 ଲିଟର ଦେଶୀ ମଦ ଓ 40 ବୋତଲ ଆସ୍କା ଫଟି ଜବତ କରାଯାଇଛି। ଅବକାରୀ ସବ୍ ଇନ୍ସପେକ୍ଟର ରାଜଶେଖର ସ୍ୱାଇଁଙ୍କ ନେତୃତ୍ୱରେ ଏହି ଚଢ଼ଉ କରାଯାଇଥିଲା। କୁମାର କବି ଅରକ୍ଷିତ ପ୍ରଧାନଙ୍କ ଅନବଦ୍ୟ କୃତି ଚିଲିକା କାବ୍ୟ ତାଙ୍କୁ ଉତ୍କଳର ପ୍ରତିଟି ପାଠକଙ୍କ ପାଖରେ ପରିଚିତ କରାଇଛି। ପ୍ରକୃତି, ସାହିତ୍ୟ ଓ ସଂସ୍କୃତି ଉପରେ ତାଙ୍କ ଅନେକ ଲେଖା ସୃଜନଶୀଳତାର ଶୀର୍ଷରେ ପହଞ୍ଚି ପାରିଛି। ତାଙ୍କର ସମୀକ୍ଷାତ୍ମକ ସୁନିର୍ବାଚିତ କୁମାର କବି ଗ୍ରନ୍ଥାବଳୀର ଅଧିକ ଗବେଷଣା ଓ ପ୍ରଚାର ପ୍ରସାର ହେବା ଆବଶ୍ୟକ ବୋଲି ଅଷ୍ଟମ ରାଜ୍ୟସ୍ତରୀୟ କୁମାର କବି ଶ୍ରଦ୍ଧାଞ୍ଜଳି ସମାରୋହରେ ଅତିଥିମାନେ ମତ ପ୍ରଦାନ କରିଛନ୍ତି। ସୋମବାର ଦିନ ଜିଲ୍ଲା ସଂସ୍କୃତି ଭବନ ପ୍ରେକ୍ଷାଳୟରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ଡକ୍ଟର ରଘୁନାଥ ମହାପାତ୍ର ଉଦ୍ଘାଟନ କରିଥିଲେ। କୁମାର କବିଙ୍କ କୃତି ଓ କୀର୍ତ୍ତିର ସଂରକ୍ଷଣ ଆବଶ୍ୟକ ବୋଲି ଶ୍ରୀ ମହାପାତ୍ର ନିଜର ମତ ପ୍ରଦାନ କରିଥିଲେ। କୁମାର କବି ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ଅଧିବକ୍ତା ଦିଗମ୍ବର ବେହେରା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଗଠନର ସଭାପତି ଅଧ୍ୟାପକ ବସନ୍ତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ଚାରଣ ରାମଦାସ, ଡକ୍ଟର ସୁଭାଷିନୀ ମହାପାତ୍ର, ବିଭୂତି ପଟ୍ଟନାୟକ, କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଏବଂ ଗୋପାଳକୃଷ୍ଣ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଥିଲା। ଅରକ୍ଷିତ ସ୍ୱାଇଁଙ୍କୁ ଉତ୍କଳ ଗୁରୁତ୍ୱ ସମ୍ମାନ, ଡକ୍ଟର ସୁଭାଷିନୀ ମହାପାତ୍ର, ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏବଂ ରାଜ୍ୟ ଫିଲ୍ମ ସେନ୍ସର ବୋର୍ଡ ମୁଖ୍ୟ ଗୋପାଳକୃଷ୍ଣ ମହାପାତ୍ର ପ୍ରମୁଖଙ୍କୁ କୁମାର କବି ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। କୃଷକ ବିଦ୍ୟାପୀଠକୁ ପରିବେଶ ସାଥୀ ସମ୍ମାନ, ସଦ୍ଭାବନା ଅନୁଷ୍ଠାନକୁ ଉତ୍କଳ ସେବାନିଧି ଏବଂ କବି ମଧୁସୂଦନ ଦାସଙ୍କୁ ଉତ୍କଳ କବିରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ସମେତ ବିଭିନ୍ନ କ୍ଷେତ୍ରରେ ବହୁ ପ୍ରତିଭାଧର ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଆଲୋକ କୁମାର ପ୍ରଧାନ, ଗୁଣନିଧି ବରାଳ, ସୁଶାନ୍ତ ପ୍ରଧାନ, ପରଶୁରାମ ସାମଲ, ଆଶିଷ ଖଟୁଆ ଏବଂ ସୁଶ୍ରୀ ନିକି ପ୍ରମୁଖ ପରିଚାଳନା କରିଥିଲେ।
ପର୍ବ ଚାଲିବା ଭିତରେ ମୁଁ ବର୍ତ୍ତମାନ ଅନୁଷ୍ଠାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ଏବଂ ସ୍ୱାଗତ ଅଭିଭାଷଣ ଦେବା ପାଇଁ ଆହ୍ୱାନ କରୁଛି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।